ଅନୁଗୁଳ ସହରରେ ବହୁ ଗାଈଗୋରୁ ବୁଲୁଛନ୍ତି। ଗତ 15 ଦିନ ତଳେ ବଜାରରେ ଏକ ଗାଈ ଅସୁସ୍ଥ ହେବାରୁ କଂଗ୍ରେସ ନେତା ବଲବୀର ସିଂ ଏବଂ ସହରର କିଛି ଯୁବକ ଗାଈକୁ ନେଇ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ତେବେ ଗାଈର ଚିକିତ୍ସା ପାଇଁ ଆନୁଷଙ୍ଗିକ ସୁବିଧା ନଥିବା ପ୍ରକାଶ କରିଥିଲେ। ଏହାପରେ ଯୁକ୍ତିତର୍କ ପରେ ଗାଈକୁ ସେଠାରେ ଚିକିତ୍ସା କରାଯାଇଥିଲା, କିନ୍ତୁ ଗତକାଲି ଗାଈର ମୃତ୍ୟୁ ହୋଇଛି। ଏହାକୁ ନେଇ କଂଗ୍ରେସ ନେତା ବଲବୀର ସିଂଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଘେରିଥିଲେ। କଂଗ୍ରେସ କର୍ମୀମାନେ ଅଭିଯୋଗ କରିଥିଲେ, ଚିକିତ୍ସା ଅଭାବରୁ ଗାଈର ମୃତ୍ୟୁ ହୋଇଛି।
ଅଭିଯୋଗ, ରାସ୍ତାରେ ଯେଉଁ ବୁଲା ଗାଈ ଗୁଡ଼ାକ, ବୁଲା ଗାଈ ଷଣ୍ଢ ଦେହ ଖରାପ ହେଲେ, ଆକ୍ସିଡେଣ୍ଟ ହେଲା, ତାଙ୍କୁ ଯଦି ମେଡ଼ିକାଲକୁ ଆମେ ଆଣୁଛୁ ଟ୍ରିଟମେଣ୍ଟ କରିବା ପାଇଁ, ସେମାନେ ଏଠି କିଛି ଟ୍ରିଟମେଣ୍ଟ ହିଁ କରୁନାହାନ୍ତି। କହୁଛନ୍ତି ତୁମେ ଗୋଶାଳାକୁ ନେଇଯାଅ। ଗୋଶାଳା ବାଲା ମନା କରୁଛନ୍ତି, ଆମ ଏଠି ଜାଗା ନାହିଁ, ଆମେ ରଖିବୁ ନାହିଁ। ଏଇଭଳି ଅବସ୍ଥାରେ ବୁଲା ଗାଈ ଗୋରୁଙ୍କ ଅବସ୍ଥା ଏଠି ପଡ଼ି ପଡ଼ି ମରିଯାଉଛନ୍ତି। ନାହିଁ ଏଠି ମେଡ଼ିସିନ ଅଛି, ନାହିଁ ଟ୍ରିଟମେଣ୍ଟ କରିବା ପାଇଁ ଅଛି। କହୁଛନ୍ତି ଆମର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆମର ଷ୍ଟାଫ୍ ନାହାନ୍ତି, ଏଇଭଳିଆ କରୁଛୁ। ପ୍ରତିଶ୍ରୁତି ସେମାନେ କିଛି ଅଭିଭାବକ ବାନ୍ଧବ କିଛି ନାହିଁ। ସେ ତାକୁ ଦୋଷାରୋପ କରୁଛି, ସେ ତାକୁ ଦୋଷାରୋପ କରୁଛି, ସେ ତାକୁ କରୁଛି। ତାଙ୍କ ଡିପାର୍ଟମେଣ୍ଟ ପୁରା। ଆମର ଆଗାମୀ କାର୍ଯ୍ୟ, ଯେଉଁଠି ଆମେ ଦେଖିବୁ ବୁଲା ଗାଈର ଦେହ ଖରାପ ହେଇଛି, ଆକ୍ସିଡେଣ୍ଟ ହେଇଛି, ଆମେ ତାଙ୍କୁ ଅନୁଗୁଳ ମେଡ଼ିକାଲରେ ଆମେ ଛାଡ଼ିଦେବୁ, ମେଡ଼ିକାଲରେ। ତାପରେ ତାଙ୍କ ଲୁକ୍ ଆଉଟ୍, ସେ କେମିତି କ'ଣ ଟ୍ରିଟମେଣ୍ଟ କରିବେ, କ'ଣ କରିବେ, ଏଇଠି ରଖିନେ କରିବେ, ଗୋଶାଳା ରଖିନେ କରିବେ। ତାଙ୍କର ଗୋଶାଳାର ବ୍ୟବସ୍ଥା ଅଛି। ଗୋଶାଳାରେ ସେମାନେ ଯେଉଁମାନେ ଚାର୍ଜ ସେମାନେ କହୁଛନ୍ତି ଆମ ଗୋଟେ ଷ୍ଟ୍ରେନ୍ଥ ନାହିଁ ଏଠି ରଖିବା ପାଇଁ, ଆଉ ଆମକୁ ପଇସା ଦେଉନାହାନ୍ତି ସରକାର, ନାନା ବାବଦ ଟ୍ରିଟମେଣ୍ଟ ବାବଦ ପଇସା ଦେଉନାହାନ୍ତି, ଏଇଭଳିଆ କହିଲେ।
ଗୋଟେ ବଡ଼ ପରିତାପର ବିଷୟ, କିଛି ଯୁବକମାନେ ଏକ ଗାଈ ଆଣି ଗତ 15 ଦିନ ପୂର୍ବରୁ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସା ଅଭାବରୁ ଆସନ୍ତାକାଲି ଗାଈଟିର ମୃତ୍ୟୁବରଣ ହୋଇଯାଇଛି। ଯେତେବେଳେ ଆମେ ବିଷୟରେ ଆଜି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କୁ ଜଣେଇଲୁ, ତ ଆମେ ଗୋଟେ ବଡ଼ ଜିନିଷ ଜାଣିବାକୁ ପାଇଲେ ଯେ ଏଇଟା ଗୋଟେ ସରକାରଙ୍କର ବିଫଳତା ଆମେ କହିପାରିବା, ଯେ ବିଭାଗ ଭିତରେ ଗୋଟେ କମ୍ୟୁନିକେସନ୍ ନଥିବା ହେତୁ ସେ କହୁଛନ୍ତି ଯେ ମାନେ ଏଇଟା ଆମେ ଯେତେବେଳେ ମୁଖ୍ୟ ଚିକିତ୍ସା ଅଧିକାରୀକୁ ବିଷୟରେ ଜଣେଇଲୁ, ସେ ନିଜେ ମାନୁଛନ୍ତି ଯେ କହୁଛନ୍ତି ଯେ ସେଠି ଯେଉଁ ଗୋଟେ ଆମର ଗୋଶାଳାରେ ତାଙ୍କର ଆମର ଗୋଟେ ଏଡ଼େ ବଡ଼ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି ଗୋଟେ ଗାଈମାନଙ୍କ ପାଇଁ ଗୋଟେ ରହିବା ପାଇଁ ଗୋଟେ ଜାଗା ନାହିଁ। ମୁଖ୍ୟ ଚିକିତ୍ସାଳୟରେ, ଆମର ପ୍ରାଣୀ ଚିକିତ୍ସାଳୟରେ ଗାଈମାନଙ୍କ ରହିବା ପାଇଁ ଜାଗା ନାହିଁ। ସେ କହୁଛନ୍ତି ଯେ ଆପଣ ଗାଈକୁ ଗୋଶାଳାକୁ ଟ୍ରାନ୍ସଫର୍ କରିବେ, କିନ୍ତୁ ଗୋଶାଳାରେ ଷ୍ଟ୍ରେନ୍ଥ ନାହିଁ। ଗୋଶାଳାରେ ଏଇ ପ୍ରକାର ଗାଈ ଅଛନ୍ତି, ସେମାନେ ନିରୁପାୟ। ତେଣୁ ସମ୍ପୂର୍ଣ୍ଣ ଭାବେ ସେ ତାଙ୍କ ନିରୁପାୟତା ଆମ ଆଗରେ ପ୍ରକାଶ କଲେ ଏବଂ କୌଣସି ପ୍ରତିଶ୍ରୁତି ଆମକୁ ଦେଲେ ନାହିଁ। ଏବଂ ଆମେ ତାଙ୍କୁ ସଜାଗ କରିଛୁ, ଯଦି ଆଗାମୀ ଦିନରେ କୌଣସି ଗାଈମାନଙ୍କର କୌଣସି ଭାବରେ ଅସୁବିଧା ହେଲା କି କିଏ ରୋଗଗ୍ରସ୍ତ ହେଲା, ଆମେ ଆଣିକି ତାଙ୍କୁ ଚିକିତ୍ସା ପାଇଁ ଦେବୁ। ଆଉ ଯଦି ସେ ତାର ପଦକ୍ଷେପ ନ ନେବେ, ତାହେଲେ ଆନ୍ଦୋଳନାତ୍ମକ ପରିସ୍ଥିତି ସୃଷ୍ଟି କରିବୁ। ସେ ଟୋଲ୍ ଫ୍ରି ନମ୍ବର ଆସୁଛନ୍ତି, କିନ୍ତୁ ସେଠାରେ କୌଣସି ପ୍ରକାର ସେଇଟା ଗୋଟେ ପ୍ରହସନ। ରାଜ୍ୟ ସରକାର ଟୋଲ୍ ଫ୍ରି ନମ୍ବର ଗୋଟେ ପ୍ରହସନ। ପଶୁପାଳନ ମୁଁ ସମ୍ପୂର୍ଣ୍ଣ ଭାବେ କହିବା ପାଇଁ ଯେ ପଶୁପାଳନ ବିଭାଗର ବିଫଳତା ସୂଚାଉଛି। ଏ ଟୋଲ୍ ଫ୍ରି ନମ୍ବର ଆସି ଗୋଟେ ଆଶୁ ଚିକିତ୍ସା କରିବା ତାଙ୍କର କାମ। ସେ ନିଜେ ମଧ୍ୟ ମାନିଛନ୍ତି, ଆପଣ ପଚାରି ପାରିବେ ଯେ ଆମର ସେମିତି ବ୍ୟବସ୍ଥା ନାହିଁ ଯେ କୌଣସି ଗାଈକୁ ଆମେ ଆଣିକି ହସ୍ପିଟାଲ ଗୋଟେ ଗାଡ଼ି ଖଣ୍ଡେ। ଅନୁଗୁଳ ଭଳିଆ ଶିଳ୍ପ ସମୃଦ୍ଧ ଜିଲ୍ଲା, ଏଠି କୋଟି କୋଟି ସଂସ୍ଥା ଖର୍ଚ୍ଚ କରୁଛନ୍ତି, ପିସି ନେଉଛନ୍ତି, କିନ୍ତୁ ଗୋଟେ ଗାଡ଼ି ଖଣ୍ଡେ ନାହିଁ, ଗୋଟେ ଗାଈ ରହିବା ପାଇଁ ଗୋଟେ ସେଡ୍ ଖଣ୍ଡେ ନାହିଁ। ଏଇଟା ଗୋଟେ ସମ୍ପୂର୍ଣ୍ଣ ସରକାରଙ୍କର ବିଫଳତା ସୂଚାଉଛି।
ସେ ଅଭିଯୋଗ ଥିଲା ଯେ ମେଡ଼ିସିନ ନାହିଁ ବୋଲି, କିନ୍ତୁ ମେଡ଼ିସିନ ଯେଉଁଟା ଦିଆହେଇଛି, ସେମାନେ ଅଏଣ୍ଟମେଣ୍ଟ ଚାହୁଁଛନ୍ତି, ଅଏଣ୍ଟମେଣ୍ଟ ନାହିଁ, ତା ବଦଳରେ ଆମର ସ୍ପ୍ରେ ଅଛି। ତେଣୁ ସ୍ପ୍ରେ ୟୁଜ୍ କରୁଛନ୍ତି। ସେମାନେ ଭାବୁଛନ୍ତି ନା, ଅଏଣ୍ଟମେଣ୍ଟଟା ପର୍ଟିକୁଲାର ଦରକାର। ଡାକ୍ତର ସେ ଯାହା ପ୍ରୟୋଗ କରୁଛନ୍ତି, ମାନେ ପାଉଡ଼ର, ଡ୍ରେସିଂ ପାଉଡ଼ର ହେଉ କି ସ୍ପ୍ରେ ହେଉ, ସେଇଟା ଠିକ୍ ଅଛି, ମୁଁ ଯାହା ଅନୁମାନ କଲି। କିନ୍ତୁ କେତେଟା ଜିନିଷ ମେଡ଼ିସିନ, ଆନେସ୍ଥେସିଆ, ଏଇ ଜିନିଷ ନଥାବେ, ସେ ଇଣ୍ଡେଣ୍ଟ କଲେ ଆମେ ମଗେଇଦେବୁ। ନା, ଅବହେଳା ନୁହେଁ, ଶୁଣନ୍ତୁ। ହଁ, ସେଇ ଗାଈ କଥା କହୁଛି। ଯେହେତୁ ବାହାର ଗାଈଟା, ସେ ତାକୁ ତାର ଡେଲିଭରି ପ୍ରୋବ୍ଲେମ୍ ଥିଲା ଏବଂ ସେ ତାର ଯେଉଁ ପ୍ରୋବ୍ଲେମ୍ ଥିଲା, ସେ ବିଷୟରେ ସେ ଡିଟେଲ୍ କହିବେ, କାରଣ ମୁଁ ତାଙ୍କୁ ଡିଟେଲ୍ ରଖିନି ଯେ ଜନ୍ତୁଟା କ'ଣ ହେଇଛି। କିନ୍ତୁ ସେ ଟ୍ରିଟମେଣ୍ଟ କରିଛନ୍ତି, ଅପରେସନ୍ କରିଛନ୍ତି, ମାନେ ଯେତିକି ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ସେଇଠି ଯେ ସେମାନଙ୍କୁ ଖାଇବା ପିଇବା ଦେବା, ରକ୍ଷଣାବେକ୍ଷଣ କରିବା ପାଇଁ ଆମର ସେଇଠି କିଛି ସୁବିଧା ନାହିଁ, କାରଣ ଅଲରେଡ଼ି ସରକାର ପଇସା ଦେଇ ଦେଇଛନ୍ତି ଏବଂ ସେଇଟା ଏଇ ମାନେ ପଇସା ଆସିଲାଣି ତ, ମାନେ 3 ଫେବୃଆରୀରୁ ଆସିଲାଣି, ମାନେ 2-3 ମାସ ହେଇଛି। ତେଣୁ ଆମେ ଅଲରେଡ଼ି ମାନେ କାହାକୁ, ମାନେ ଆମର ପିଡବ୍ଲ୍ୟୁକୁ କହିସାରିଛୁ ଏବଂ ଚିଠି କରିସାରିଛୁ। ତାଙ୍କୁ ବି କହିଛୁ ଫଲୋଅପ୍ କର, ଯଦି ସେ ଯେତେ ଶୀଘ୍ର ଆମର ଘରଟା ହେଇଯିବ। ନାଇଁ, ଟେଣ୍ଡର ପ୍ରୋସେସ୍ ଆମେ ଦାୟିତ୍ୱ ନୁହଁ, ସେଇଟା ପିଡବ୍ଲ୍ୟୁ କରିବେ।
ବିଭିନ୍ନ ସମୟରେ ଦେଖେ ଟୋଲ୍ ଫ୍ରି ନମ୍ବର ବି କାମ କରୁଛି।
ସେଇଟା ଷ୍ଟେଟ୍ ଲେବୁଲ୍ କଥା, କାହିଁକିନା ଆମର 1962 ଯେଉଁଟା ମାନେ ଇଏ କରାହେଉଛି, ସେଇଟା ମୁଁ ତ ମୋ ପାଖକୁ ବି କଲ୍ ଆସୁଛି, ସେଇ ଲେବୁଲ୍ରୁ ଆସୁଛି। ମୁଁ ସେଇଥିପାଇଁ ସାଙ୍ଗେ ସାଙ୍ଗେ ଯେଉଁ ବିଭିଓ ହଉ, SDPO, ମାନେ ଡେପୁଟି ହୁଅନ୍ତୁ, ତାଙ୍କୁ କହିଦେଉଛି ଯାଇକି ଟ୍ରିଟମେଣ୍ଟ କର।
ଆମର ଯେମିତି ଅଛି ଧର ଆପଣଙ୍କ ରେଫରଟା କୋଉଠି?
ନାଇଁ। ଆମେ ରେଫରାଲ ପଠେଇବୁ, ଭୁବନେଶ୍ୱର ପଠେଇବୁ, କଲେଜ ପଠେଇବୁ।
କୋଉଥିରେ? କୋଉଥିରେ?
ନାଇଁ, କେଉଁଥିରେ ପଠେଇବୁ ନା, ଯିଏ ଜନ୍ତୁ ଆଣିଥିବ।
ଆମେ ପଚାରିଲୁ ଆଜ୍ଞା।
ହଁ।
ଆପଣଙ୍କର ଯୋଉ ତାହେଲେ ଆପଣଙ୍କର 2 ମାସ ହେଲା।
ନାଇଁ, ହଁ, ଫେବୃଆରୀ।
ପ୍ରୋସେସିଂ ହବ ଆଉ 2 ମାସ।
ନା, ମାନେ ଘର କମ୍ପ୍ଲିଟ୍ ହେଲା କଥା କହୁଛି।
ଘର ନାଇଁ।
ହଁ, ଘର ଆଉ ପ୍ରୋସେସ୍ ପଇସା ଘରଟା ହେବା ସେଟା ଗୋଟେ ଟାଇମ୍। ତେଣୁ ଘରଟା ହେବା ପାଇଁ ଯାହାହେଲେ ବି ଟାଇମ୍ ଲାଗିବ।
କଣ୍ଟ୍ରାକ୍ଟର ମାନେ ତ ଯଦି ମୁଁ ଆଜି ବି ବୁଝିଦେବି ମାନେ ଆକ୍ଚୁଆଲି କ'ଣ ହେଇଛି, ପ୍ରୋସେସିଂ କରୁଛନ୍ତି କି ନାହିଁ। ସବୁ ମାନେ ମ୍ୟୁନିସିପାଲିଟି ପାଇଁ ଅଲରେଡ଼ି ଜଣା ହେଇଛି। ଏବେ ବି ତାଳଚେର ପାଇଁ ଯେହେତୁ ବି ସେଠି ଏରିଆ ସେଠି ବି ଜଣା ହେଇଛି। କେଉଁଠି ନାହିଁ, ଓଡ଼ିଶା ସାରା କେଉଁଠି ନାହିଁ, ଯଦି କେବଳ ସମ୍ବଲପୁରରେ ଅଛି। ଆମେ ଗୋଟେ ଲେଖିବୁ ଏଥର ମାନେ ନିହାତି। Sure.
ତେବେ ଅନୁଗୁଳ ଜିଲ୍ଲାରେ ବୁଲା ଗାଈଙ୍କ ଚିକିତ୍ସା ପାଇଁ କୌଣସି ସୁବିଧା ନାହିଁ। ଆଗାମୀ ଦିନରେ ଏହାର ସ୍ଥାୟୀ ସମାଧାନ ନହେଲେ ଆନ୍ଦୋଳନର ପନ୍ଥା ଗ୍ରହଣ କରାଯିବ ବୋଲି ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ପ୍ରଦ୍ୟୁମ୍ନ ସାହୁ ଚେତାବନୀ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ନେତା ଅରୁଣ ଦାସ, ସନ୍ତୁ ମହାନ୍ତି, ଛାତ୍ର ନେତା ମାନସ ବିଶ୍ୱାଳ, ରାହୁଲ, ସୁରଜ, ଚନ୍ଦୁ, ମୁନା ଏବଂ ଯୁବ ନେତା ମନୋଜ ବେହେରା, ଚିନୁ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।